ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ମୋଟିଭେସନକୁ ଆପଣମାନଙ୍କୁ ସ୍ୱାଗତ। ଗୋଟିଏ ପିଲା ଯିଏ ମାସକୁ 5000 ଟଙ୍କାରେ ଗୋଟିଏ ରେଷ୍ଟୁରାଣ୍ଟରେ ଗୀତ ଗାଉଥିଲା, ଦିନେ ତା ଗାଇବାର ଭିଡିଓକୁ ଫେସବୁକରେ ଅପଲୋଡ କଲା, ଯାହାକୁ ଗୋଟିଏ ବଡ଼ କମ୍ପାନୀ ଦେଖି ଗୀତ ଗାଇବାର ଅଫର ଦେଲା। ସେ ପିଲାଟି 10 ଦିନରେ କଷ୍ଟ କରି ସାତଟି ଗୀତ ରେକର୍ଡ କଲା, କିନ୍ତୁ ସେଇ ବଡ଼ କମ୍ପାନୀ ଗୋଟେ ବି ଗୀତକୁ ସିଲେକ୍ଟ କଲା ନାହିଁ। ସେ ପିଲାଟି ବହୁତ ଭାଙ୍ଗି ପଡ଼ିଲା, କିନ୍ତୁ ସେ ହାର ମାନିଲା ନାହିଁ। ତାପରେ ସେ ନିଜ ମୋବାଇଲରେ ଫନି ଭିଡ଼ିଓ ରେକର୍ଡ କରି ଫେସବୁକରେ ଅପଲୋଡ କରିବା ଆରମ୍ଭ କରିଦେଲା ଏବଂ ସେଇ ଭିଡ଼ିଓ ୟୁଟ୍ୟୁବରେ ମଧ୍ୟ ଅପଲୋଡ କଲା। ପ୍ରଥମେ ଏତେ କିଛି ରେସ୍ପନ୍ସ ମିଳିଲା ନାହିଁ, କିନ୍ତୁ ସେ ପିଲାଟି ସେଇଭଳି 100ରୁ ଅଧିକ ଭିଡ଼ିଓ ବନେଇଦେଲା ଏବଂ ସେଇ ଭିତରୁ ଗୋଟିଏ ଭିଡ଼ିଓ ପାକିସ୍ତାନରେ ସୁପର ଭାଇରାଲ ହୋଇଗଲା ଏବଂ ତାପରେ ସେ ପିଲା କେବେ ପଛକୁ ମୋଡ଼ିକି ଦେଖିନାହିଁ। ହଁ, ମୁଁ ଯାହା ବିଷୟରେ କହୁଛି ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭୁବନ ବାମ, ଯିଏକି ତାଙ୍କ ୟୁଟ୍ୟୁବ ଚ୍ୟାନେଲ ବିବିକି ବାଇନ୍ସକେ ନାମରେ ଜଣାଶୁଣା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓଟି କିପରି ଲାଗିଲା ତା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।